ଡୋକଲାମ ଗତିରୋଧ ଓ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପରୋକ୍ଷ ସମର୍ଥନ ଆଦି ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ପରେ ଏବେ ସାରା ବିଶ୍ୱର ନଜର ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତ ଉପରେ। ଭାରତ ଚୀନ ମଧ୍ୟରେ ଅବିଶ୍ୱାସର ବାତାବରଣ ମଧ୍ୟରେ ଏହି ବୈଠକରୁ ସକାରାତ୍ମକ ଆଲୋଚନା ନେଇ ଉଭୟ ଦେଶ ଆଶା ବ୍ୟକ୍ତ କରିଛନ୍ତି।
ଏପ୍ରିଲ 27ରେ ମୋଦି ଜିନପିଙ୍ଗ ସାକ୍ଷାତକାର, ବହୁଚର୍ଚ୍ଚିତ ବୈଠକକୁ ନେଇ ଅଙ୍କକଷା। ଡୋକଲାମ ଗତିରୋଧ, ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପରୋକ୍ଷ ସମର୍ଥନ, ଅରୁଣାଚଳରେ ସ୍ଥାୟୀ ନିର୍ମାଣ ପାଇଁ ଚେଷ୍ଟା ଓ ସରକାରୀ ଗଣମାଧ୍ୟମରେ ଭାରତ ବିରୋଧୀ ଆଭିମୁଖ୍ୟ ପରେ ସାରା ବିଶ୍ୱର ନଜର ଏବେ ମୋଦି ଜିନପିଙ୍ଗ ସାଂଘାଇ ସମନ୍ୱୟ ସମିତିର ବୈଠକ ଉପରେ ରହିଛି। ଭାରତ ଚୀନ ମଧ୍ୟରେ ଗତ କିଛି ସମୟ ହେଲା ଅବିଶ୍ୱାସର ବାତାବରଣ ମଧ୍ୟରେ ଥିବାବେଳେ ମୋଦି ଜିନପିଙ୍ଗ ବୈଠକ ଉଭୟ ଦେଶ ପାଇଁ କେତେ ଦୂର ଲାଭଦାୟକ ହେବ ତାକୁ ନେଇ ଆରମ୍ଭ ହୋଇଛି ଅନୁମାନ ଓ ଅଙ୍କକଷା। ତେବେ ସକାରାତ୍ମକ ଆଲୋଚନା ନେଇ ଉଭୟ ଦେଶ ଆଶା ବ୍ୟକ୍ତ କରିଛନ୍ତି।
It's a diplomatic masterstroke, and this is going to have a paradigm shift in the India-China relationship. But I think for the first time after 1954, such a informal, person-to-person, heart-to-heart, top-driven meeting is going to take place. And this is very significant in the history of Sino-Indian relationship.
ବୁହାନରେ ହେବାକୁ ଥିବା ସାଂଘାଇ ସମନ୍ୱୟ ସମିତିର ବୈଠକରେ ମୋଦି ଜିନପିଙ୍ଗ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ସମ୍ଭାବନା ରହିଛି। ଗତ 100 ବର୍ଷ ମଧ୍ୟରେ ବିଶ୍ୱରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିପାରନ୍ତି ମୋଦି ଓ ଜିନପିଙ୍ଗ। ବିଶ୍ୱର ଦୁଇ ପ୍ରମୁଖ ଅର୍ଥନୀତି ହୋଇଥିବାରୁ ପାରସ୍ପରିକ ସ୍ୱାର୍ଥ ଉପରେ ଉଭୟ ପରସ୍ପରକୁ ଗୁରୁତ୍ୱ ଦେଇପାରନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତ ପ୍ରମୁଖ ଶକ୍ତି ଭାବେ ସାମ୍ନାକୁ ଆସିଥିବାରୁ ସ୍ଥିରତା, ଶାନ୍ତି ଓ ବିକାଶ ବଜାୟ ରଖିବାକୁ ଉଭୟ ରାଷ୍ଟ୍ର ମୁଖ୍ୟ ଏକମତ ହୋଇପାରନ୍ତି। ସାମରିକ ଦୃଷ୍ଟିକୋଣରୁ ଭାରତ ସମୟ ବଦଳିବା ସହ କ୍ରମେ ଅଧିକ ଦକ୍ଷ ଓ ପାରଦର୍ଶୀ ହୋଇଛି। ତେଣୁ ଦୀର୍ଘକାଳୀନ ରଣନୈତିକ ସହଭାଗିତା ସମ୍ପର୍କରେ ହୋଇପାରେ ଚର୍ଚ୍ଚା। ଡୋକଲାମରେ ଭାରତ ଓ ଚୀନ ସେନା ମଧ୍ୟରେ 73 ଦିନର ଗତିରୋଧ ହୋଇଥିଲା। ତେଣୁ ସୀମା ବିବାଦର ତୁରନ୍ତ ସମାଧାନ ଦିଗରେ ଉଭୟ କରିପାରନ୍ତି କଥାବାର୍ତ୍ତା। ଡୋକଲାମ ବିବାଦ ପରେ ଦୁଇ ଦେଶର ସେନା ମଧ୍ୟରେ ସମନ୍ୱୟ ଭିନ୍ନ ରୂପ ନେଇଛି। ତେଣୁ ମିଳିତ ଯୁଦ୍ଧାଭ୍ୟାସ ଜରିଆରେ ସମ୍ପର୍କରେ ସୁଧାର ପାଇଁ ଉଭୟ ଚେଷ୍ଟା କରିବେ।
पड़ोसी है, पुरानी संस्कृति के हैं, हमारे साथ 2500 साल के लिए एक भी युद्ध नहीं हुआ। 62 किसकी गलती है मैं उसमें नहीं जाऊंगा अभी। इतनी बड़ी दो देश एक साथ मिल जाएंगे तो यूएन में कोई नहीं चला सकता, हम दोनों ही चला सकते हैं। मैं समझता हूँ अमेरिका, इंडिया और पाकिस्तान एक त्रिकोण बनाना चाहिए और उससे संसार को चलाना चाहिए।
ମୋଦି ଜିନପିଙ୍ଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ ବିଦେଶ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପହଞ୍ଚି ସାରିଛନ୍ତି ଚୀନ ଓ ବୈଠକ ପାଇଁ ଉଭୟ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା କୁହାଯାଉଛି। ଏବେ କେବଳ ଅପେକ୍ଷା ମୋଦି ଜିନପିଙ୍ଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକକୁ। Bureau report, Kanak news.